ଲିଙ୍ଗରାଜ ଆଜାଦଙ୍କୁ ପୋଲିସ ଉଠାଇ ନେଇଥିବାରୁ ଏହାକୁ ବିରୋଧ କରି ପୁଣି ଏକାଠି ହୋଇ ଗର୍ଜିଲେ ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଡଙ୍ଗରିଆ କନ୍ଧ। ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତଠାରେ ନିୟମଗିରି ସୁରକ୍ଷା ସମିତିର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ନିୟମଗିରି ଉପରେ ରହୁଥିବା ସମସ୍ତ ଗାଁର ଡଙ୍ଗରିଆ ଉପସ୍ଥିତ ଥିଲେ। ଗତ ମାର୍ଚ୍ଚ 25 ତାରିଖରେ ଲିଙ୍ଗରାଜ ଆଜାଦଙ୍କୁ ଭବାନୀପାଟଣା ସ୍ଥିତ ତାଙ୍କ ନିଜ ଘରୁ ଉଠାଇ ନେଇଛି ପୋଲିସ। ବିନା କାରଣରେ କ'ଣ ପାଇଁ ଉଠାଇ ନେଇଛି ପୋଲିସ ବୋଲି ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ୍ ସିକାକା କହିଛନ୍ତି।
ଆମ ନେତାକୁ ଲିଙ୍ଗରାଜ ଆଜାଦକୁ ପୁଲିସ ସେମାନେ ଗିରଫ କରି କରି ସେମାନେ ଥାନାରେ ନେଇକରି ସେ କୋର୍ଟ ଫରୱାର୍ଡ଼ କରୁଛି। କ'ଣ ଦୋଷ କରୁଥିଲେ କି ନ ଦୋଷ କରୁଥିଲା, ସେ ଆମ କ'ଣ ହିସାବରେ କ'ଣ ଭୁଲ କରିଥିଲା? ଗୋଟେ ନିୟମଗିରି ପାଇଁ ନାହିଁ, ଗୋଟେ କନ୍ଧମାଳ ମାଲି ସିଜି ମାଲି ପାଇଁ ନାହିଁ, ଭାରତ ପାଇଁ, ଓଡ଼ିଶା ପାଇଁ ସେମାନେ ସଂଗ୍ରାମ କରିଥିଲା। କାହିଁକି ସଂଗ୍ରାମ କରିଥିଲା? ମୋହନ ମାଝୀ ସରକାର ଏଟା। ମୋହନ ମାଝୀ ଆଦିବାସୀ ଲୋକ ବୋଲିଛି, ସେମାନେ ଆଦିବାସୀ ଲୋକ ନାହିଁ। ଆଦିବାସୀ ମୋହନ ମାଝୀ ବୋଲେ ନାଇଁ, ଆମର ଲୋକ ଏମିତି ଆରେଷ୍ଟ କ'ଣ ପାଇଁ କରୁଛି? ସେମାନେ ତାଙ୍କର ଅଧିକାର ପାଇଁ ଲଢ଼ୁଛି ବୋଲିକରି ସେମାନେ କହିବା କଥା। ଏପ୍ରିଲ 8ରେ ସେଠି ଆମେ ଧାରଣା ବସିବୁ। ଯଦି ତ ଖୁଲାସ କଲେ ତ ଠିକ୍, ଖୁଲାସ ନ କଲେ ଆଗାମୀ ଦିନରେ ବହୁତ ସଂଖ୍ୟା ବନ୍ଦ ପାଟନାରେ ରାଲି କରିବୁ ବୋଲିକରି ନିଷ୍ପତ୍ତି ମିଶା ନେଇଛି। ଆମେ କ'ଣ କରିବ ସରକାର? ସେ ଆମର ସରକାର, ଆମେ ଭୋଟ ଦେବୁ, ଆମକୁ ଆରେଷ୍ଟ କରବ, ଆମକୁ ଅନ୍ୟାୟ କରବ। ଆମେ ଅନ୍ୟାୟ କରିଥିଲେ ସେମାନେ ଆମକୁ ଆରେଷ୍ଟ କର, ଆମେ ଆରେଷ୍ଟ କରୁ, ଆମେ ଦେଖିବୁ। ସମସ୍ତେ ଟାଙ୍ଗି ଟଙ୍ଗି ଧରିକରି ଆମେ ଆଗାମୀ ଦିନ ରାଜରାସ୍ତାରେ ଓହ୍ଲିବୁ। ସେ କ'ଣ କରବ? କେତେ ଲୋକ ଆରେଷ୍ଟ କରବ, କେତେ ଲୋକ ଫାୟାରିଂ କରବ, କ'ଣ କରବ, ଆମେ ଦେଖିବୁ ତ।
ଲିଙ୍ଗରାଜ ଆଜାଦ ଏବଂ ସୁରେଶ ସଂଗ୍ରାମଙ୍କୁ ମିଥ୍ୟା ଅଭିଯୋଗରେ ଭବାନୀପାଟଣା ପୋଲିସ ଉଠାଇ ନେଇଛି। ଯଦି ପୋଲିସ ନ ଛାଡ଼େ, ତାହେଲେ ଆମେ ଆଗାମୀ ଏପ୍ରିଲ 8 ତାରିଖରେ ଭବାନୀପାଟଣାଠାରେ ବିଶାଳ ଆନ୍ଦୋଳନ କରିବୁ ବୋଲି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ୍ ସିକାକା, ଦଦି ସିକାକା, ଡିକ୍ରା କାଡରକା, ସମ୍ବା ହୁଇକାଙ୍କ ସହ ନିୟମଗିରି ଉପରେ ବସବାସ କରୁଥିବା ଡଙ୍ଗରିଆ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।